ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା ବାଇକ୍, ଦୁଇ ମୃତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ ବାମୁଣୀ ନାଳ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଗୋଟିଏ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ବୁଦା ଭିତରକୁ ପଶିଯାଇଛି ଏବଂ ଜଣେ ପଥରରେ ପିଟି ହୋଇଛନ୍ତି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଘଟଣାଟି ମଧ୍ୟରାତ୍ରିରେ ଘଟିଥିବା ଅନୁମାନ କରାଯାଉଛି। ତେବେ ଆଜି ସକାଳୁ ସ୍ଥାନୀୟ ଲୋକ ଏହା ଦେଖି ପୋଲିସକୁ ଜଣାଇଛନ୍ତି। ଘଟଣାସ୍ଥଳରେ ଦୁଇଟି ମୃତଦେହ ସହ ଏକ ପେସନ୍ ପ୍ରୋ ବାଇକ୍ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଜଣଙ୍କର ନାଁ ମୁକୁନ୍ଦ ଜାନି ଓ ଅନ୍ୟ ଜଣେ ମୃତକଙ୍କ ପରିଚୟ ବି ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଘଟଣାସ୍ଥଳରୁ ସେ ଭେଷ୍ଟିଜ୍ କମ୍ପାନୀର କିଛି କାଗଜପତ୍ର ମିଳିଛି। ଝରିଗାଁରୁ ନିରଞ୍ଜନ ଗୋପାଳ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।